ଭୁବନେଶ୍ୱର ବଡଗଡ ଗାଁରେ ଥିବା ଏକ ରୁଟି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଦିନ ଗୋଟାଏ ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ଅଗ୍ନିକାଣ୍ଡର କୌଣସି କେମିତି ଘଟିଲା ଅଗ୍ନିକାଣ୍ଡ ତାହା ସୂଚନା ଯଦିଓ ମିଳିପାରି ନାହିଁ, କିନ୍ତୁ ଜୀବନ ହାନି ହୋଇନଥିବା ସୂଚନା ରହୁଛି। ଭୁବନେଶ୍ୱର ବଡଗଡ ଗାଁରେ ଥିବା ଏକ ରୁଟି ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଦିନ ଗୋଟାଏ ବେଳେ ନିଆଁ ଲାଗିଥିବା ଜଣାପଡ଼ିଛି। ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଅଗ୍ନିକାଣ୍ଡରେ କୌଣସି ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ମାନସ, କେଉଁ ପରିସ୍ଥିତିରେ ଏହି ରୁଟି ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା କିଛି ଜଣାପଡ଼ିଲାଣି କି?
ଦେଖନ୍ତୁ, ବର୍ତ୍ତମାନ ପ୍ରାଥମିକ ତଦନ୍ତ ପୂର୍ବରୁ ସେଠାରେ ଯଦି ଦେଖିବେ ଫାୟାର ଟିମ୍ ଯାଇକି ପହଞ୍ଚିଛି ଘଟଣାସ୍ଥଳରେ, ବଡ଼ଗଡ଼ ଥାନା ପୋଲିସ ଯାଇକି ପହଞ୍ଚି। ଏବଂ ବଡ଼ କଥା ହେଉଛି ଏ ଯୋଉ ରୁଟି ଫ୍ୟାକ୍ଟ୍ରି ଅଗ୍ନିକାଣ୍ଡ ଘଟିଛି, କୁହାଯାଉଛି ଯେ କୌଣସି ପ୍ରକାର ସର୍ଟ ସର୍କିଟରୁ ଏଭଳି ନିଆଁ ଲାଗିଛି ବୋଲି। ତେଣୁ ଯଦିଓ ସ୍ପଷ୍ଟ ହେଇନି, ତେବେ ବଡ଼ କଥା କୌଣସି ପ୍ରକାର ଜୀବନ ହାନି ହୋଇନି। ଯେହେତୁ ଗୋଟିଏ ଦହନଶୀଳ ପଦାର୍ଥ ଗୁଡ଼ିକ ରହିଛି ଏବଂ ରୁଟି ଫ୍ୟାକ୍ଟ୍ରି ରହିଛି, ତେବେ ଆଶା କରାଯାଉଥିଲା ଯେତେବେଳେ ନିଆଁ ଧରିବ, ଗୋଟେ ରୁଟି ତିଆରି ହେଉଛି ଯେହେତୁ ଭିତରେ କିଛି ସିଲିଣ୍ଡର ରହିଥାଇପାରେ ଏବଂ ଏ ସିଲିଣ୍ଡର ଦ୍ୱାରା ନିଆଁ ଆହୁରି ବ୍ୟାପିପାରେ, ଆହୁରି ଆୟତ୍ତ ନ ହୋଇପାରେ। କିନ୍ତୁ ନିଆଁକୁ ଆୟତ୍ତ କରାଯାଇଥିବା କଥା ବର୍ତ୍ତମାନ ସୂଚନା ଆସୁଛି ଏବଂ ତା ସହିତ ସେଠାରେ ଦମକଳ ବାହିନୀ ମଧ୍ୟ ନିଆଁ ଲିଭାଇବା କାର୍ଯ୍ୟରେ ଅଛନ୍ତି। ତେବେ ଦିନ ପ୍ରାୟ ଯଦି ଦେଖିବେ 12:30ରୁ 1 ଭିତରେ ଏ ଘଟଣା ଘଟିଛି ଏବଂ ଯୋଉ ଘଟଣାକୁ ନେଇକି ଯେହେତୁ ଗୋଟିଏ ପଜ୍ ଏରିଆ ଭିତରେ ରହିଛି, ସୋସାଇଟି ଭିତରେ ରହିଛି, ଚାରିପଟେ ଘର ଗୁଡ଼ିକ ରହିଛି, ତେଣୁ ଲୋକେ ମଧ୍ୟ ଜନବସତି ଭିତରେ ଭୟଭୀତ ହୋଇଥିଲେ ଯେ କିଭଳି ଭାବରେ ଏ ନିଆଁ ଲାଗିଲା, ଏ ନିଆଁ ତାଙ୍କ ଘରକୁ ଆସିବନି ତ। ତୁରନ୍ତ ସେମାନେ ନିଜ ଘରୁ ପାଣି ପକାଇବା ସହିତ ଦମକଳ ବାହିନୀକୁ ଏ ସମ୍ପର୍କରେ ଖବର ଦେଇଥିଲେ ଏବଂ ଖବର ପାଇବା କ୍ଷଣି ହିଁ ଫାୟାର ବ୍ରିଗେଡ ସେଠାରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିବା କଥା କୁହାଯାଉଛି। ତେବେ କିଭଳି ଭାବରେ ନିଆଁ ଲାଗିଲା ଏବଂ ଭିତରେ ଆଉ କିଛି ଦହନଶୀଳ ପଦାର୍ଥ ଅଛି କି, ଯାହାକି ପରବର୍ତ୍ତୀ ସମୟରେ ନିଆଁ ଆହୁରି ବଢିପାରେ, ଏ ସମ୍ପର୍କରେ ବର୍ତ୍ତମାନ ସେଠି ଯିଏ ଫାୟାର ଅଫିସର ଅଛନ୍ତି ସେ ସେଠାରେ ଉପସ୍ଥିତ ରହିବା ସହିତ ବିଭିନ୍ନ ଜିନିଷକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଏବଂ ଯୋଉ ସିଲିଣ୍ଡର ଗୁଡ଼ିକ ରହିଛି ସେ ସିଲିଣ୍ଡର ଗୁଡ଼ିକୁ ମଧ୍ୟ ବାହାରକୁ କଢାଯାଇଛି। ଜଣେ ଦୁଇ ଜଣ ଲୋକ ଆହତ ହୋଇଥିବା କଥା ସୂଚନା ଆସୁଛି, କିନ୍ତୁ ସେଭଳି କୌଣସି ପ୍ରକାର ଜୀବନ ହାନି ହୋଇନି ବା ସେଭଳି କୌଣସି ପ୍ରକାର ବିପୁଳ ପରିମାଣର ସମ୍ପତ୍ତି ନଷ୍ଟ ହୋଇନଥିବା କଥା ବର୍ତ୍ତମାନ ପ୍ରାଥମିକ ତଦନ୍ତ ବେଳେ ଯୋଉମାନେ ଫାୟାର ଅଫିସର ଅଛନ୍ତି ସେମାନେ ସୂଚନା ଦେଇଛନ୍ତି। ସୋନାଲି,
ତେବେ ମାନସ, କେତେ ସମୟ ଧରି ଏହି ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିଲା? ଦମକଳ ବାହିନୀ ଆସିବାକୁ କେତେ ସମୟ ଲାଗିଥିଲା ଏବଂ କେତେ ସମୟ ଭିତରେ ନିଆଁକୁ ଆୟତ୍ତ କରାଯାଇ ପାରିଥିଲା?
ଦେଖନ୍ତୁ, ଯାହା ବର୍ତ୍ତମାନ କୁହାଯାଉଛି ପାଖାପାଖି 10 ମିନିଟ ନିଆଁ ଲାଗିବା ପରେ ଯୋଉ କଳ୍ପନାର ଫାୟାର ଟିମ୍ ରହିଛି ସେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ କଳ୍ପନାରୁ ବଡ଼ଗଡ଼ ଡିଷ୍ଟାନ୍ସ ପ୍ରାୟ 2 କିଲୋମିଟର ଭିତରେ ହୋଇଥିବାରୁ ଫାୟାର ଟିମ୍ ଠିକ ଯଥା ସମୟରେ ଆସିକି ପହଞ୍ଚି ପାରିଥିଲା ଏବଂ ଯଥା ସମୟରେ ପହଞ୍ଚିବା ପରେ ଯୋଉ ଫ୍ୟାକ୍ଟ୍ରି ରହିଛି ସେ ଫ୍ୟାକ୍ଟ୍ରିରୁ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ ନିଆଁ ସଙ୍ଗେ ସଙ୍ଗେ ଆୟତ୍ତ ନ ହୋଇଥିଲେ ମଧ୍ୟ କିଛି ସମୟ ଭିତରେ ନିଆଁ ଆୟତ୍ତ ହୋଇଛି ଏବଂ ଏ ଯୋଉ ଆୟତ୍ତ ହବା ପରେ ଜଣା ପଡିଛି ଯେ ସେଭଳି କୌଣସି କେହି ମୃତାହତ ହୋଇନାହାନ୍ତି, କିନ୍ତୁ ଜଣେ ଦୁଇ ଜଣ ଆହତ ହୋଇଥିବା କଥା କୁହାଯାଉଛି ଏବଂ ଏ ଆହତ
ଠିକ ଅଛି, ଜଣେ ଦୁଇ ଜଣ ଆହତ ହୋଇଛନ୍ତି କିନ୍ତୁ ମୃତାହତର କୌଣସି ସୂଚନା ନାହିଁ। ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଥାଇପାରେ, ଯାହା ପ୍ରାଥମିକ ତଦନ୍ତ କହୁଛି। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।